ମାଂସ ଖାଇବା ଆଶାରେ ପିଟି ପିଟି ହରିଣଟିର ଜୀବନ ନେଲେ ଅମାନୁଷିକ ମଣିଷ। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଖପରାଗଣ୍ଡା ଗାଁ ନିକଟରେ ଏକ ବଡ଼ ହରିଣକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗ୍ରାମ ନିକଟ ଜଙ୍ଗଲରେ ଅଧିକାଂଶ ସମୟରେ ବି ଚଳପ୍ରଚଳ ହୋଇଥାନ୍ତି। ଆଜି ସକାଳ ସମୟରେ ଗୋଟିଏ ହରିଣ ଗାଁ ନିକଟରେ ଥିବା ଚାଉଳ ମିଲ୍ ନିକଟକୁ ଚାଲି ଆସିଥିଲା। କିଛି ଅସାଧୁ ଲୋକେ ମାଂସ ଖାଇବା ଆଶାରେ ହରିଣଟିକୁ ଗୋଡ଼ାଇ ପିଟି ପିଟି ମାରିଦେଇଛନ୍ତି। ଖବର ପାଇ ବନ ବିଭାଗ ପାଖରେ ପହଞ୍ଚିବା ପରେ ମୃତ ହରିଣକୁ ଛାଡ଼ି ଫେରାର ହୋଇଯାଇଥିଲେ ଅସାଧୁ ଶ୍ରେଣୀର ଲୋକେ। ଖବର ପାଇ ଘଟଣାସ୍ଥଳରେ ଏସ୍ସିଏଫ୍, ସେଣ୍ଟ୍ରାଲ ରେଞ୍ଜର ଓ ସୋରଡ଼ା ବନ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତ ଜିଆତକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପ୍ରାଣୀ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।